ପ୍ରାୟ 7 ଦଶନ୍ଧି ପରେ ଭାରତରେ ଜଙ୍ଗଲରେ ଦୌଡ଼ିବ ଚିତାବାଘ। କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଚିତା ପ୍ରକଳ୍ପ ପାଇଁ ଆଫ୍ରିକାର ନାମ୍ବିଆରୁ 8ଟି ଚିତାବାଘ ଆସିବ। ଏଥିପାଇଁ ନାମ୍ବିଆରେ ଚିତାବାଘକୁ ନେଇ ଆସିବାକୁ ଥିବା ବିମାନର ଫଟୋ ସେୟାର କରିଛନ୍ତି ଭାରତୀୟ ହାଇକମିଶନ। ବିମାନର ଚିତାବାଘର ମୁହଁ ଚିତ୍ରିତ କରାଯାଇଥିବା ଦେଖିବାକୁ ମିଳିଛି। ନାମିବିଆର ସ୍ୱତନ୍ତ୍ର ବିମାନରେ ଚିତାବାଘକୁ ଭାରତକୁ ଅଣାଯିବ। ଚିତାକୁ ନାମ୍ବିଆରୁ ଆଣିବା ବାଟରେ କୌଣସି ଖାଦ୍ୟ ଦିଆଯିବ ନାହିଁ। ସ୍ଥାନରେ ବିମାନ ଇନ୍ଧନ ଭର୍ତ୍ତି କରିବାକୁ ଅଟକିବ ନାହିଁ। ନାମ୍ବିଆରୁ ଆସିବାକୁ ଥିବା 8ଟି ଚିତା ମଧ୍ୟରେ ଅଛନ୍ତି 3ଟି ବାଘ ଓ 5ଟି ବାଘୁଣୀ। ଚିତାବାଘଙ୍କ ବୟସ 2ରୁ 5 ବର୍ଷ ବୟସ ହୋଇଥିବା ବେଳେ ବାଘୁଣୀଙ୍କ ବୟସ 4.5 ବର୍ଷରୁ 5.5 ବର୍ଷ ଭିତରେ ରହିଛି। ଆସନ୍ତା 17 ତାରିଖରେ ସକାଳ 6ଟାରୁ 7ଟା ଭିତରେ ରାଜସ୍ଥାନ ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ହେଲିକପ୍ଟର ଯୋଗେ 8ଟି ଚିତାକୁ ମଧ୍ୟପ୍ରଦେଶ କୁନୋପାଲପୁର ଅଭୟାରଣ୍ୟକୁ ଅଣାଯିବ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ କୁନୋପାଲପୁର ଅଭୟାରଣ୍ୟରେ ନିର୍ମିତ ସ୍ୱତନ୍ତ୍ର ଖୁଆଡ଼ରେ 8ଟି ଚିତାବାଘକୁ ଛାଡ଼ି ଚିତା ପ୍ରକଳ୍ପର ଶୁଭାରମ୍ଭ କରିବେ। ପଶ୍ଚିମବଙ୍ଗର ମମତା ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ କୋଲକାତାରେ ଆନ୍ଦୋଳନ ବେଳେ ବିଜେପି କର୍ମୀଙ୍କୁ ନିସ୍ତୁକ ପିଟିବା ଓ ଲୁହବୁହା ଗ୍ୟାସ୍ ଛାଡ଼ିବା ଓ ପାଣିମାଡ଼ କରାଯିବାକୁ ବିଜେପି ତୀବ୍ର ନିନ୍ଦା କରିଛି। ଅତ୍ୟାଚାର ଓ ରାଜନୈତିକ ବିରୋଧୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଅସହନଶୀଳତା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ କଲିକତା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ସଚିବାଳୟ ଘେରାଉ କରାଯାଉଥିବା ବେଳେ କେଉଁ ପରିସ୍ଥିତିରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ସେ ନେଇ ହୋଇଥିବା ଅଭିଯୋଗ ଉପରେ ରିପୋର୍ଟ ଦେବାକୁ ଗୃହ ସଚିବଙ୍କୁ କହିଛନ୍ତି କଲିକତା ହାଇକୋର୍ଟ। ଏଥିସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲଖିମପୁର ଖେରିରେ ଦଳିତ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଏନେଇ ପୋଲିସ ଆଗରେ ସ୍ୱୀକାର କରିଛି। ପୋଲିସ କହିବା ଅନୁଯାୟୀ ଦୁଇ ଭଉଣୀଙ୍କୁ ଦୁଇ ଅଭିଯୁକ୍ତ ବିବାହ କରିବା ପାଇଁ ବାରମ୍ବାର ବାଧ୍ୟ କରୁଥିଲେ। ଏଥିରେ ବିଫଳ ହେବାରୁ ସାଙ୍ଗମାନଙ୍କ ଦ୍ୱାରା ଅପହରଣ କରିବା ପରେ ଦୁଷ୍କର୍ମ ହତ୍ୟା କରି ଦୁଇ ଭଉଣୀଙ୍କ ଶବକୁ ଗଛରେ ଝୁଲାଇ ଦେଇଥିଲେ ଅଭିଯୁକ୍ତ। ଲଖିମପୁର ଦଳିତ ସମାଜ ଦୁଇ ଭଉଣୀଙ୍କୁ ତାଙ୍କ ମା ସାମ୍ନାରେ ବାଇକ୍ରେ ଆସି 3 ଜଣ ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଏହାପରେ ମୃତଦେହ ଝୁଲନ୍ତା ଅବସ୍ଥାରେ ଗଛରୁ ଉଦ୍ଧାର ହୋଇଥିଲା। ସେପଟେ ଦିନ ଦ୍ୱିପହରରେ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ରାଜନୀତି ସରଗରମ ହୋଇଛି। ୟୁପି ଲଖିମପୁର ଖେରି ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଏହି ରିପୋର୍ଟରେ ଦୁର୍ବୃତ୍ତମାନେ ପ୍ରଥମେ ଦୁଷ୍କର୍ମ କରିବା ପରେ ଦୁଇ ଭଉଣୀଙ୍କୁ ଗଳା ଦବାଇ ହତ୍ୟା କରାଯାଇଥିବା କୁହାଯାଇଛି। ଦିଲ୍ଲୀର ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଅଟୋ ନେଇ ପହଞ୍ଚିଛନ୍ତି। ବିଜେପି ପକ୍ଷରୁ କୁହାଯାଇଛି, ଅରବିନ୍ଦ କେଜରିୱାଲ ଅଟୋକୁ ବହୁତ ଭଲ ପାଆନ୍ତି, ତେଣୁ ବିଜେପି ବିଧାୟକମାନେ ତାଙ୍କୁ ଅଟୋ ଉପହାର ଦେବାକୁ ଆସିଛନ୍ତି। ନିକଟରେ ଗୁଜରାଟ ଗସ୍ତ ବେଳେ ଅରବିନ୍ଦ କେଜରିୱାଲ ଅଟୋରେ ଯାଉଥିବା ବେଳେ ଗୁଜରାଟ ପୋଲିସ ତାଙ୍କୁ ଅଟକାଇଥିଲା। ସୁରକ୍ଷା ଦୃଷ୍ଟିରୁ ଗୁଜରାଟ ପୋଲିସ ତାଙ୍କୁ ଅଟକାଇ କାରରେ ଯିବା ପାଇଁ କହିଥିଲେ। ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗୁଜରାଟ ପୋଲିସ କର୍ମଚାରୀଙ୍କ ଉପରେ ରାଗି ଯାଇ ସେମାନଙ୍କ କଥା ମାନିନଥିଲେ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଦୀର୍ଘ 7 ମାସ ହେବ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଆତ୍ମଘାତୀ ହମଲା ହୋଇଛି। ତାଙ୍କ କାର୍ ନିକଟରେ ବିସ୍ଫୋରଣ କରାଯାଇଛି। ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବା ନେଇ ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ କ୍ରେମଲିନ୍ ପକ୍ଷରୁ ଦାବି କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ କଲେ ମାଗଣା ଜଳଖିଆ ଯୋଜନା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍କୁଲ ଛାତ୍ରଛାତ୍ରୀ ଗହଣରେ ବସି ନିଜେ ଜଳଖିଆ ଖାଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 1,16,000 ଛାତ୍ରଛାତ୍ରୀଙ୍କୁ ମାଗଣା ଜଳଖିଆ ଯୋଗାଇ ଦିଆଯିବ। ଆଗକୁ ପର୍ଯ୍ୟାୟକ୍ରମେ ପ୍ରତି ସ୍କୁଲରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ତେବେ ଏହାକୁ ନିର୍ବାଚନ ସମ୍ବନ୍ଧୀୟ ଯୋଜନା ବୋଲି ନ ଭାବିବା ଉଚିତ, ଏହା ସରକାରଙ୍କ କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ସୁକେଶ ଚନ୍ଦ୍ରଶେଖରର 200 କୋଟି ଟଙ୍କା ଠକେଇ ମାମଲାରେ ବଲିଉଡ୍ ଅଭିନେତ୍ରୀ ନୋରା ଫତେହିଙ୍କ ସମସ୍ୟା କମିବାର ନାଁ ନେଉନାହିଁ। ଅର୍ଥନୈତିକ ଅପରାଧିକ ଶାଖା ବା ଇଓଡବ୍ଲ୍ୟୁ ଆଜି ଦ୍ୱିତୀୟ ଥର ପାଇଁ ନୋରାଙ୍କୁ ପଚରାଉଚରା କରିଛି। ଏଥିପାଇଁ ଦିନ ପ୍ରାୟ 1 ବେଳେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ପହଞ୍ଚିଥିଲେ ନୋରା ଫତେହି। ଚଳିତ ମାସ ଆରମ୍ଭରୁ ଇଓଡବ୍ଲ୍ୟୁ ନୋରାଙ୍କୁ ଜେରା କରିଥିଲା। ସୁକେଶ 2020 ଡିସେମ୍ବରରେ ନୋରାଙ୍କୁ ବିଏମ୍ଡବ୍ଲ୍ୟୁ କାର୍ ଉପହାର କରିଥିବା ନେଇ ଇଓଡବ୍ଲ୍ୟୁ ଅଭିଯୋଗ କରିଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ନୋରା। ନୋରାଙ୍କ କହିବା ଅନୁସାରେ ଏହି କାର୍ ସୁକେଶ ନୁହେଁ, ବରଂ ତାଙ୍କ ପତ୍ନୀ ଲୀନା ମାରିଆ ଚେନ୍ନାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଇଥିଲେ। ଏହା ପୂର୍ବରୁ ବୁଧବାର ଇଓଡବ୍ଲ୍ୟୁ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସଙ୍କୁ 8 ଘଣ୍ଟା ଧରି ପଚରାଉଚରା କରିଥିଲା। ଆଜିଠୁ ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ଉଜବେକିସ୍ତାନ ଗସ୍ତ। ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଗସ୍ତରେ ଯାଉଛନ୍ତି। ଉଜବେକିସ୍ତାନର ସମରକନ୍ଦରେ 2 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ।
2019 ପରେ ଏସ୍ସିଓରେ ପ୍ରତ୍ୟକ୍ଷ ବୈଠକ ବସିବାକୁ ଯାଉଛି। ଏଥିରେ ଭାରତ ସମେତ 15ଟି ଦେଶର ରାଷ୍ଟ୍ରମୁଖ୍ୟ ସାମିଲ ହେବେ, ଯେଉଁଥିରେ ରୁଷ, ଚୀନ, ପାକିସ୍ତାନ, ତାଜାକିସ୍ତାନର ରାଷ୍ଟ୍ରମୁଖ୍ୟ ମଧ୍ୟ ସାମିଲ ହେବେ। ଏହି ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଦୁର୍ଘଟଣାଗ୍ରସ୍ତ ହୋଇଛି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ କାର୍। ରାଜଧାନୀ କିଭ୍ର ଏକ ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କଲାବେଳେ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ବେଳେ ଜେଲେନ୍ସ୍କି କାର୍ ମଧ୍ୟରେ ଥିବାବେଳେ ସେ ସାମାନ୍ୟ ଆହତ ହୋଇଛନ୍ତି। ବ୍ରିଟେନର ଦିବଂଗତ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପ୍ଟେମ୍ବର 17ରୁ 19 ଯାଏଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରିଟେନ ଗସ୍ତ କରିବେ। ସେପ୍ଟେମ୍ବର 19ରେ ମହାରାଣୀଙ୍କ ଅନ୍ତିମ ସଂସ୍କାର ହେବ। ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ହେବ ଅନ୍ତ୍ୟେଷ୍ଟି। ମହାରାଣୀଙ୍କ ଅନ୍ତ୍ୟେଷ୍ଟିରେ ସମଗ୍ର ଦୁନିଆର 2000 ଅତିଥି ସାମିଲ ହେବେ, ଯେଉଁଥିରେ ପ୍ରାୟ 500 ବିଶିଷ୍ଟ ବ୍ୟକ୍ତି ରହିଛନ୍ତି। ଅତିଥି ତାଲିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ରହିଛନ୍ତି। ଗ୍ରେଟ୍ ବ୍ରିଟେନର ରାଜପ୍ରାସାଦ ବକିଂହାମ୍ ପ୍ୟାଲେସ୍ରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ଯାତ୍ରା। ବକିଂହାମ୍ ପ୍ୟାଲେସ୍ରୁ ଏଲିଜାବେଥ ଦ୍ୱିତୀୟଙ୍କ ପାର୍ଥିବ ଶରୀରକୁ ବ୍ରିଟେନ ସଂସଦର ୱେଷ୍ଟମିନିଷ୍ଟର ହଲ୍କୁ ନିଆଯାଇଛି। ମହାରାଣୀଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିଲେ। ବୁଧବାର ବ୍ରିଟେନ ସଂସଦର ୱେଷ୍ଟମିନିଷ୍ଟର ହଲ୍ର କବାଟ ଖୋଲିବାର 24 ଘଣ୍ଟା ପୂର୍ବରୁ ହିଁ ମହାରାଣୀଙ୍କୁ ଦେଖିବା ପାଇଁ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଏପରିକି କିଛି ଲୋକଙ୍କୁ 48 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। କିନ୍ତୁ ଲମ୍ବା ପ୍ରତୀକ୍ଷା ପାଇଁ ଲୋକଙ୍କୁ ସବୁ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥିଲା। କୋକ୍ ବୋତଲଠାରୁ ଆରମ୍ଭ କରି ଏନର୍ଜି ବାର୍ ଓ ଘରେ ପ୍ରସ୍ତୁତ ସ୍ୟାଣ୍ଡୱିଚ୍ ଲୋକେ ନିଜ ବ୍ୟାଗ୍ରେ ରଖି ପହଞ୍ଚିଥିଲେ। ବ୍ରିଟିଶ ଅଧିକାରୀଙ୍କ କହିବା ଅନୁସାରେ ମହାରାଣୀଙ୍କ ଅନ୍ତିମ ବିଦାୟରେ ପାଖାପାଖି 4 ଲକ୍ଷ ଲୋକେ ସାମିଲ ହୋଇପାରନ୍ତି, ଯାହା ଦଶନ୍ଧି ମଧ୍ୟରେ ଐତିହାସିକ। ସେହିପରି 7ରୁ 10 ଲକ୍ଷ ଲୋକେ ମହାରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଦେବାକୁ ପହଞ୍ଚିବେ ବୋଲି କୁହାଯାଉଛି। ୱେଷ୍ଟମିନିଷ୍ଟର ହଲ୍ରେ ଏବେ 4 ଦିନ ପାଇଁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପାର୍ଥିବ ଶରୀରକୁ ରଖାଯିବ। ଏହାପରେ ଆସନ୍ତା ସୋମବାର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଅଷ୍ଟମ ଦିନରେ କେରଳର କୋଲମରେ ପହଞ୍ଚିଛି କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରା। ଏଥିରେ ପ୍ରାୟ 2000 ଲୋକେ ସାମିଲ ହୋଇଛନ୍ତି। ତେବେ ସବୁ ଯାତ୍ରୀଙ୍କ ପାଇଁ କଠୋର ନିୟମ ରହିଛି। ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଉଥିବା କର୍ମୀ ଭୋର 4ଟାରେ ଉଠି 5 ମିନିଟ୍ରେ ଗାଧୁଆ ସାରି 6ଟା ସୁଦ୍ଧା ପ୍ରସ୍ତୁତ ହେବା ନେଇ ନିର୍ଦ୍ଦେଶ ରହିଛି। ସେହିପରି ଯାତ୍ରୀମାନଙ୍କ ଜଳଖିଆ ଓ ଖାଦ୍ୟ ପ୍ରସ୍ତୁତ କରିବାକୁ 6ଟି ଟିମ୍ ପ୍ରସ୍ତୁତ ରହିଥିବା କୁହାଯାଇଛି।